ଦଣ୍ଡନାଚ ପାଇଁ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ। କବିସୂର୍ଯ୍ୟନଗର ତିନୋଟି ଦଣ୍ଡନାଚ ମଧ୍ୟରୁ ଶ୍ରୀ ମହାମାୟୀ ଗଣନାଟ୍ୟ ଧୋବାପୁଞ୍ଜା ଅନ୍ୟତମ ଅଟେ। ଶୁକ୍ରବାର ସନ୍ଧ୍ୟାରେ ଧୋବାପୁଞ୍ଜା କୋଠ ଘରେ ନାଟ୍ୟ କମିଟି ସାହି ବାସିନ୍ଦା ଉପସ୍ଥିତରେ ବହି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତି ବ୍ରଜସୁନ୍ଦର ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ସୂର୍ଯ୍ୟନାରାୟଣ ନାୟକ, ମୁରଲୀଧର ସେଠୀ ଆଦି ଯୋଗ ଦେଇଥିଲେ। କୋଠ ଘରେ ପୂଜା ସାରିବା ପରେ ଢୋଲ ବଜାଇ ମା ମହାମାୟୀ ମନ୍ଦିରକୁ ପାଦ ସ୍ପର୍ଶ ଦର୍ଶନ ଲାଗି ଯାଇଥିଲେ। ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ଦ୍ୱାରା ରଚିତ ଶ୍ରେଷ୍ଠ ସାମାଜିକ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ ନିର୍ଦ୍ଦେଶକ ଭାବେ ସୁଭାଷ ଚନ୍ଦ୍ର ପଣ୍ଡା, ସଭାପତି ବିଦୁଭୂଷଣ ସେଠୀ, ପରିଚାଳକ ପ୍ରଫୁଲ୍ଲ ବେହେରା, ଅଧିକାରୀ ଗୌରହରି ବେହେରା, ମୁଖ୍ୟ ପରିଚାଳକ ବଳରାମ ସେଠୀ, ନାଟ୍ୟ ପରିଚାଳକ ଦଣ୍ଡପାଣି ସେଠୀ, କୋଷାଧ୍ୟକ୍ଷ ବିପ୍ରଚରଣ ବେହେରା ଆଦି ଉପସ୍ଥିତ ରହିଥିଲେ। ନାଟ୍ୟ ସହଯୋଗୀ ଭାବେ ମୁରଲୀଧର ସେଠୀ, ଲକ୍ଷ୍ମଣ ସେଠୀ, ସୁଭାଷ ସେଠୀ, ବୁଲୁ ସେଠୀ ଓ ଧୋବା ସାହି ବୃନ୍ଦ। ଆସନ୍ତା 25 ତାରିଖ ଦିନ 21 ଦିନିଆ ଦଣ୍ଡ ଗଞ୍ଜାମ ଜିଲ୍ଲା ତଥା ବିଭିନ୍ନ ଜିଲ୍ଲାରେ ଧୂଳି ଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ ସହିତ ଦଣ୍ଡ ସୁଆଙ୍ଗ ମଧ୍ୟରାତ୍ରରେ ନାଟକ ପରିବେଷଣ ହେବ। Bureau report, Prerana News Today.